ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 5 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 9 କୋଟି ଚାଷୀଙ୍କୁ 18,000 କୋଟି ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ବାଣ୍ଟିବେ। ଏହି ଯୋଜନା ଅନ୍ତର୍ଗତ ପ୍ରତି ଚାଷୀଙ୍କ ବ୍ୟାଙ୍କ ସଞ୍ଚୟ ଖାତାକୁ 2000 ଟଙ୍କା ପଠାଯିବ। ଅଗଷ୍ଟ 9ରେ ଚାଷୀଙ୍କ ଖାତାକୁ ଯୋଜନାର ନବମ କିସ୍ତି ଟଙ୍କା ପଠାଯିବ। ଏହି ଯୋଜନାର ଅଷ୍ଟମ କିସ୍ତିରେ ମେ 14ରେ ଟଙ୍କା ପଠାଯାଇଥିଲା। ଯୋଜନା ଅନୁସାରେ ପ୍ରତିବର୍ଷ ଚାଷୀଙ୍କ ସଞ୍ଚୟ ଖାତାକୁ ତିନିଟି କିସ୍ତିରେ ମୋଟ 6000 ଟଙ୍କା ପଠାଯାଉଛି। ନମ୍ବର 2, ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ସମଗ୍ର ଶିକ୍ଷା ଯୋଜନା 2.0କୁ ମଞ୍ଜୁରୀ ଦେଇଛି। ଏହି ଯୋଜନା 1 ଏପ୍ରିଲ 2021ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ପାଇଁ ମୋଟ 2.94 ଲକ୍ଷ କୋଟିର ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନାରେ ପ୍ରି ପ୍ରାଇମେରୀରୁ ସିନିୟର ସେକେଣ୍ଡାରୀ ସ୍ତର ପର୍ଯ୍ୟନ୍ତ ମୋଟ 1.16 ନିୟୁତ ସ୍କୁଲ, 156 ନିୟୁତ ଛାତ୍ରଛାତ୍ରୀ ଓ 5.7 ନିୟୁତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାମିଲ କରାଯିବ। ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ପ୍ରି ସ୍କୁଲରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେବେ। ସର୍ବଜନୀନ ଶିକ୍ଷା ସହ ସ୍କୁଲର ଭିତ୍ତିଭୂମି ବିକାଶ ଓ ପିଲାମାନେ ଯେପରି ସ୍କୁଲ ଛାଡ଼ି ଯିବେନି, ତା ଉପରେ ଗୁରୁତ୍ୱ ଦିଆଯିବ। ସ୍କୁଲରେ ଧନ୍ଦାମୂଳକ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ସରକାରୀ ସ୍କୁଲରେ ବି ପ୍ଲେ ସ୍କୁଲ ଆରମ୍ଭ କରାଯିବ। ସରକାରୀ ସ୍କୁଲରେ ପ୍ରି ପ୍ରାଇମେରୀ ପିଲାମାନଙ୍କ ପାଇଁ ମୁଣ୍ଡ ପିଛା 500 ଟଙ୍କା ବ୍ୟୟରେ ଶିକ୍ଷା ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 3, ସବୁ ସ୍କୁଲରେ ଏଣିକି ଦିଆଯିବ ଏନ୍ସିସି ଟ୍ରେନିଂ। ଶିକ୍ଷା ମନ୍ତ୍ରାଳୟ କରୁଛି ସ୍ୱତନ୍ତ୍ର ଯୋଜନା। ସେନା ତଥା ଅନ୍ୟାନ୍ୟ ସୁରକ୍ଷା ବାହିନୀ ପ୍ରତି ଯୁବକ ଯୁବତୀଙ୍କ ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ବାଧ୍ୟତାମୂଳକ ଏନ୍ସିସି, ନ୍ୟାସନାଲ କ୍ୟାଡେଟ୍ କର୍ପସ ତାଲିମ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଦିଗରେ କାମ ଆରମ୍ଭ ହୋଇଛି। ଶିକ୍ଷା ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟରେ ଏହା ଆରମ୍ଭ ହେବ। ସେହିପରି ଏନ୍ସିସି ଟ୍ରେନିଂ କିଭଳି ଆଦିବାସୀ ବହୁଳ ଶିକ୍ଷାନୁଷ୍ଠାନରେ ଦିଆଯିବ, ସେଥିପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଦ୍ୟାଳୟରେ ଏନ୍ସିସି ୱିଙ୍ଗର ସମ୍ପ୍ରସାରଣ ଯୋଜନା ନୂତନ ଜାତୀୟ ଶିକ୍ଷାନୀତିର ସୁପାରିଶ ପରେ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟର ମଧ୍ୟ ସହାୟତା ନିଆଯାଇଛି। ନମ୍ବର 4, କାରରେ 6 ଏୟାର ବ୍ୟାଗ୍ ବାଧ୍ୟତାମୂଳକ ହୋଇପାରେ। କାର୍ ଯାତ୍ରୀଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତୀୟ ଅଟୋମୋବାଇଲ ନିର୍ମାତା ସଂଘ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ବେଳେ ସେ ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବା ବିଷୟରେ କହିଥିଲେ। ଦେଶରେ ଫ୍ଲେକ୍ସ ଫୁଏଲ୍ ଗାଡ଼ି ତିଆରି କରିବା ପାଇଁ ବ୍ୟବସ୍ଥା ବିକଶିତ କରିବା ଉପରେ ଗଡ଼କରୀ ଜୋର ଦେଇଛନ୍ତି। ଏହି ପ୍ରକାର ଗାଡ଼ିଗୁଡ଼ିକରେ ଇଥାନଲ ମିଶା ଇନ୍ଧନ ଓ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର କରିବାର ବିକଳ୍ପ ରହିବ। ନମ୍ବର 5, ଚାଇନାକୁ କାଉଣ୍ଟର, ଦକ୍ଷିଣ ଚାଇନା ସାଗରକୁ ଯୁଦ୍ଧ ଜାହାଜ ପଠାଇଲା ଭାରତ। ବହୁ ରାଷ୍ଟ୍ରଗୁଡ଼ିକ ସହ ସୁରକ୍ଷା ସମ୍ପର୍କ ବୃଦ୍ଧି କରିବା ପାଇଁ ଭାରତ ପକ୍ଷରୁ ଗୋଟିଏ ନୌସେନା ଟାସ୍କଫୋର୍ସକୁ ଦକ୍ଷିଣ ଚାଇନା ସାଗରକୁ ପଠାଯାଇଛି। ଏପରି କରି ଭାରତ ଦକ୍ଷିଣ ଚାଇନା ସାଗରରେ ଚାଇନାକୁ କାଉଣ୍ଟର କରିବା ପାଇଁ ଚାଲିଥିବା ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ଲକ୍ଷ୍ୟ ରଖିଛି। ନୌସେନା ପକ୍ଷରୁ କୁହାଯାଇଛି ଯେ ଚାରିଟି ଯୁଦ୍ଧ ଜାହାଜ ସମେତ ମିସାଇଲ ବିଧ୍ୱଂସକାରୀ ଅସ୍ତ୍ର ଓ ମିସାଇଲ ମାଡ଼ କରିପାରୁଥିବା ଅସ୍ତ୍ରଶସ୍ତ୍ର 2 ମାସ ଯାଏ ଦକ୍ଷିଣ ପୂର୍ବ ଏସିଆ, ଦକ୍ଷିଣ ଚାଇନା ସାଗର ଓ ୱେଷ୍ଟର୍ଣ୍ଣ ପାସିଫିକରେ ମୁତୟନ କରାଯିବ। ବନ୍ଧୁତ୍ୱ ରାଷ୍ଟ୍ରଗୁଡ଼ିକ ସୁରକ୍ଷା ସମ୍ପର୍କକୁ ବୃଦ୍ଧି କରିବା ସହ ଜଳପଥରେ ଶାନ୍ତି ପ୍ରତିଷ୍ଠା କରିବା ଏପରି ବ୍ୟବସ୍ଥା କରାଯାଇଛି। ବ୍ରିଟେନ ମଧ୍ୟ ଚଳିତ ମାସରେ ଫିଲିପାଇନ୍ସ ସମୁଦ୍ରରେ ଯୁଦ୍ଧାଭ୍ୟାସ କରି ଚାଇନାକୁ ଚେକ୍ ଦେବାକୁ ଚେଷ୍ଟା କରିଥିଲା। ନମ୍ବର 6, ଏଲୋପାଥି, ହୋମିଓପାଥି ଏବଂ ଆୟୁର୍ବେଦ ଡାକ୍ତରଙ୍କ ଦରମା ଅଲଗା ଅଲଗା ହୋଇପାରିବନି। କୌଣସି ସରକାର ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ଏବଂ ଯୋଗ ଓ ନ୍ୟାଚୁରୋପାଥି, ଉନାନି ସିଦ୍ଧ ଏବଂ ହୋମିଓପାଥି ମଧ୍ୟରେ ଭେଦଭାବ କରିବେ ନାହିଁ, ଭେଦଭାବ କରିପାରିବେ ନାହିଁ। ମଙ୍ଗଳବାର ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ବେଳେ ଏପରି କହିଛନ୍ତି। ତେଣୁ ଚିକିତ୍ସା ପ୍ରଣାଳୀ ଭିନ୍ନ କହି ଏହି ସମସ୍ତ ଡାକ୍ତରଙ୍କ ମଧ୍ୟରେ ଦରମା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟରେ ଭେଦଭାବ କରିବା ସାମ୍ବିଧାନିକ ଧାରା 14କୁ ଅବମାନନା ହେବ। ତେଣୁ ସମସ୍ତ ସରକାର ଗୋଟିଏ ନିୟମରେ ଡାକ୍ତରମାନଙ୍କୁ ସୁବିଧା ଯୋଗାଇ ଦେବେ। ସୁପ୍ରିମକୋର୍ଟର ବିଚାରପତି ଏଲ୍ ଏନ୍ ରାଓ ଏବଂ ଋଷିକେଶ ରାୟ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନର ଏକ ମାମଲାର ଶୁଣାଣି କରି ଏପରି କହିଛନ୍ତି। ଚିକିତ୍ସା ପ୍ରଣାଳୀ ଭିନ୍ନ ରହିଥାଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଏଲୋପାଥିକ ଏବଂ ଆୟୁର୍ବେଦ ଡାକ୍ତରଙ୍କ ଅବସର ସମୟ ଅଲଗା ରହିବ। ଏପରି ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ନମ୍ବର 7, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଲାଗିବ ଟୁଲେଟ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଭଡ଼ା ଟୁଲେଟ୍ରେ ମିଳିବ। ପାକିସ୍ତାନ ସରକାର ଏଥିପାଇଁ ଅନୁମତି ଦେଇଛନ୍ତି। ଦେଶରେ ଆର୍ଥିକ ସଙ୍କଟର ଘୋର ଅଭାବ ରହିଥିବା ବେଳେ ରାଜସ୍ୱ ବୃଦ୍ଧି କରିବାକୁ ଯାଇ ପାକିସ୍ତାନ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବାସଭବନକୁ ଭଡ଼ା ଦେବାକୁ ଯୋଜନା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରଥମେ 2019ରେ ଏହି ଘୋଷଣା କରିଥିଲେ। ସେଥିପାଇଁ ସେ ତାଙ୍କ ସରକାରୀ ବାସଭବନକୁ ଖାଲି କରିଦେଇଥିଲେ। ଉଦ୍ଦେଶ୍ୟ ଥିଲା ଏହି ସରକାରୀ ବାସଭବନକୁ କୌଣସି ବିଶ୍ୱବିଦ୍ୟାଳୟକୁ ଭଡ଼ାରେ ଦିଆଯିବ। ହେଲେ କେହି ଭଡ଼ା ନେବାକୁ ଇଚ୍ଛା ପ୍ରକାଶ କରିନଥିବା ସୂଚନା ରହିଛି। ଏହାପରେ ପାକିସ୍ତାନ ସରକାର ଘର ଭଡ଼ା ନିୟମରେ ସଂଶୋଧନ କରିଛନ୍ତି। ତେଣୁ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ବାହାଘର, ଭୋଜି ଆଦି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରିହେବ ବୋଲି ଭଡ଼ା ନିୟମରେ ଉଲ୍ଲେଖ ରହିଛି। ପାକିସ୍ତାନର ସାମା ଟିଭି ଏହି ରିପୋର୍ଟ ପ୍ରକାଶ କରିଛି। ନମ୍ବର 8, କିମ୍ ଜଙ୍ଗ ଉନ୍ଙ୍କ ମୁଣ୍ଡରେ ରହସ୍ୟମୟ ସବୁଜ ଦାଗ ବ୍ୟାଣ୍ଡେଜ୍। ନିକଟ ଅତୀତରେ ସର୍ବସାଧାରଣଙ୍କ ଗହଣକୁ ଆସିଥିବା ଉତ୍ତର କୋରିଆର ଏକଛତ୍ରବାଦୀ ନେତା କିମ୍ ଜଙ୍ଗ ଉନ୍ଙ୍କ ମୁଣ୍ଡ ପଛରେ ଗୋଟାଏ ବଡ଼ ସବୁଜ ଦାଗ ଦେଖି ପୁନଶ୍ଚ ବିଶ୍ୱବ୍ୟାପୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ନାନା ପ୍ରକାର କଥା ଉଠିଛି। କିମ୍ଙ୍କର ଅନ୍ୟ ଏକ ଫଟୋରେ ମୁଣ୍ଡର ସେ ଦାଗ ଥିବା ସ୍ଥାନରେ ଗୋଟାଏ ଆୟତାକାର ବ୍ୟାଣ୍ଡେଜ୍ ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଗୁପ୍ତ ଦେଶ ଉତ୍ତର କୋରିଆର ସମ୍ବାଦ ନିମିତ୍ତ ଉତ୍ସର୍ଗୀକୃତ ସମ୍ବାଦ ସରବରାହ ସଂସ୍ଥା କେଏନ୍ ନ୍ୟୁଜ୍ ରିପୋର୍ଟ ଅନୁସାରେ ଜୁଲାଇ 24ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ଏକ ସାମରିକ ସଭାରେ 37 ବର୍ଷୀୟ କିମ୍ଙ୍କର ମୁଣ୍ଡ ଡାହାଣ ପଟକୁ ଏହି ଜଖମ ଓ ବ୍ୟାଣ୍ଡେଜ୍ ପଡ଼ିଥିବା ଜଣାପଡ଼ୁଥିଲା। ଏହା ବ୍ୟତିରେକେ ଜୁଲାଇ 27ରୁ 29 ମଧ୍ୟରେ ଅନୁଷ୍ଠିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କିମ୍ଙ୍କ ମୁଣ୍ଡରେ ମଧ୍ୟ ସେ ଚିହ୍ନ ଦୃଶ୍ୟମାନ ହେଉଥିଲା। ନମ୍ବର 9, ସମଗ୍ର ବିଶ୍ୱରେ 20 କୋଟି ଟପିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର ୱାର୍ଲଡ ମିଟରରୁ ପ୍ରାପ୍ତ ତଥ୍ୟ ଅନୁସାରେ ସମଗ୍ର ବିଶ୍ୱରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 20,02,64,356ରେ ପହଞ୍ଚିଛି। ଏଥିରୁ 18,05,31,452 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 42,58,693 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। 3,60,49,015 ଜଣ ବ୍ୟକ୍ତି ଆକ୍ରାନ୍ତ ହୋଇଥିବା ଯୁକ୍ତରାଷ୍ଟ୍ର ଆମେରିକାର ମହାମାରୀ ସଂକ୍ରମଣ ମାମଲାରେ ବିଶ୍ୱର ସର୍ବାଗ୍ରେ ରହିଛି। ସେମାନଙ୍କ ମଧ୍ୟରୁ 297,56,586 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 6,30,497 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଯାଇଛି। ଏବେ ଆମେରିକାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 56,61,932। ସମୁଦାୟ 3,17,67,965 ମହାମାରୀ ସଂକ୍ରମିତ ବ୍ୟକ୍ତି ଥାଇ ଭାରତ ବିଶ୍ୱର ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 10, ଉହାନ ଲ୍ୟାବ୍ରୁ ହିଁ ମହାମାରୀ ସଂକ୍ରମଣ ଲିକ୍ ହୋଇଥିଲା କହିଲା ଆମେରିକା। ଆମେରିକା ବୈଦେଶିକ ବ୍ୟାପାର କମିଟିର ବରିଷ୍ଠ ରିପବ୍ଲିକାନ ପ୍ରତିନିଧି ମାଇକେଲ ଏମସି ବ୍ଲାଉଲଙ୍କ ରିପୋର୍ଟ ଅନୁସାରେ ମହାମାରୀ ଏକ ଜେନେଟିକ୍ ରୂପାନ୍ତରିତ ଭୂତାଣୁ ଅଟେ ଏବଂ ଏହା ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଲିକ୍ ହୋଇଥିଲା। ଏହି ମହାମାରୀ ଭୂତାଣୁର ଉତ୍ପତ୍ତି ବିଷୟରେ ଏକ ନୂତନ ତଥ୍ୟ ମିଳିଛି। ଆମେରିକାର ବୈଦେଶିକ ବ୍ୟାପାର କମିଟିରେ ରିପବ୍ଲିକାନ ସାଂସଦଙ୍କ ନେତୃତ୍ୱରେ ଏକ 84 ପୃଷ୍ଠା ଡକୁମେଣ୍ଟରେ ଜିଓପି ଦର୍ଶାଇଛି ଯେ 2019 ସେପ୍ଟେମ୍ବର 12 ପୂର୍ବରୁ ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ଭାଇରସ ପାଇଁ ବିଶ୍ୱରେ 42,47,960 ଜଣ ପ୍ରାଣ ହରାଇଲେଣି। ନମ୍ବର 11, ଡକ୍ଟର ଫାଉସିଙ୍କ ଚେତାବନୀ, ଆଗକୁ ସଂକ୍ରମଣ କଷ୍ଟ ବଢ଼ିବ। ଆମେରିକା ମହାମାରୀ ଉପଦେଷ୍ଟା ଡକ୍ଟର ଆଣ୍ଟୋନି ଫାଉସି ରବିବାର କହିଛନ୍ତି ଯେ ମହାମାରୀ ମାମଲା ବଢ଼ିବାରେ ଲାଗିଛି ଏବଂ ଆଗକୁ ଅଧିକ କଷ୍ଟ ଓ ଯନ୍ତ୍ରଣା ଅଛି। ଯେଉଁ ଆମେରିକୀୟମାନେ ଟିକା ନେଇନାହାନ୍ତି, ସରକାର ସେମାନଙ୍କୁ ତୁରନ୍ତ ଟିକା ଦେବାର ବ୍ୟବସ୍ଥା କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଆମେରିକାର ସର୍ବୋଚ୍ଚ ସଂକ୍ରାମକ ରୋଗ ବିଶେଷଜ୍ଞ ଫାଉସି କହିଛନ୍ତି ଯେ ସଂକ୍ରମଣ ବଢ଼ିଲେ ବି ଆମେରିକାରେ ଆଉ ଅଧିକ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ ଭାବୁନାହାନ୍ତି, କାରଣ ବହୁ ଲୋକ ଟିକା ନେଇସାରିଲେଣି, କିନ୍ତୁ ସେତିକି ଲୋକ ଟିକା ନେଇନାହାନ୍ତି ଯେତିକି ନେଇଥିଲେ ଏ ସଂକ୍ରମଣ ଆଉ ବଢ଼ିବାର ସୁଯୋଗ ପାଇନଥାନ୍ତା। ନମ୍ବର 12, ଆଫଗାନ ବାହିନୀର ଅପରେସନ 254 ତାଲିବାନ ଆତଙ୍କବାଦୀ ନିପାତ। ଆଫଗାନିସ୍ତାନର ଜାତୀୟ ପ୍ରତିରକ୍ଷା ଏବଂ ସୁରକ୍ଷା ବାହିନୀ ଦ୍ୱାରା ଚାଲିଥିବା ଅପରେସନରେ ବିଗତ 2 ଦିନରେ 250ରୁ ଅଧିକ ତାଲିବାନ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏହା ସହିତ ଶତାଧିକ ଆତଙ୍କବାଦୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ମଙ୍ଗଳବାର ଆଫଗାନ ବାହିନୀ ଗଜନି, କାନ୍ଦାହାର, ହେରାତ, ଫାରା, ସମାନଗାନ, ହେଲମଣ୍ଡ, ତଖର, କୁନ୍ଦୁଜ, ବାଘଲାନ, କାବୁଲ ଏବଂ କାପିସା ଆଦି ପ୍ରଦେଶରେ ତାଲିବାନ ଶିବିର ଉପରେ ବୋମା ମାଡ଼ କରିଥିଲେ। ଗତ 3 ସପ୍ତାହ ମଧ୍ୟରେ ତାଲିବାନ ଆଫଗାନିସ୍ତାନର ଯେଉଁ ଜିଲ୍ଲାଗୁଡ଼ିକ ନିଜ ନିୟନ୍ତ୍ରଣକୁ ନେଇଥିଲା, ସେଗୁଡ଼ିକୁ ପୁଣି ସରକାରଙ୍କ ନିୟନ୍ତ୍ରଣକୁ ଆଣିବା ପାଇଁ ଅପରେସନ ଜାରି ରହିଛି। ନମ୍ବର 13, ଦେଶରେ ପ୍ରମୁଖ IT କମ୍ପାନୀମାନେ ଏବର୍ଷ 60,000 ମହିଳାଙ୍କୁ କ୍ୟାମ୍ପସ ନିଯୁକ୍ତି ଦେବେ। ଦେଶର ପ୍ରମୁଖ ଚାରିଟି IT company TCS, Infosys, Wipro O HPCL ଚଳିତ ଆର୍ଥିକ ବର୍ଷରେ ପ୍ରାୟ 60,000 ମହିଳା କର୍ମଚାରୀଙ୍କୁ କ୍ୟାମ୍ପସ ନିଯୁକ୍ତି ଦେବାର ସମ୍ଭାବନା ରହିଛି। ଇଂରାଜୀ ଖବରକାଗଜ ଦ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ IT କମ୍ପାନୀମାନେ ଅଧିକ ସଂଖ୍ୟକ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇ ନିଜ ନିଜ କ୍ୟାମ୍ପସରେ ଲିଙ୍ଗଗତ ବିଭେଦତା ଦୂର କରିବାକୁ ଉଦ୍ୟମ କରୁଛନ୍ତି। ନମ୍ବର 14, 24 ଘଣ୍ଟା ମଧ୍ୟରେ ଦେଶରେ 42,625 ନୂଆ ସଂକ୍ରମିତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 42,625 ମହାମାରୀ ସଂକ୍ରମିତ ଓ 562 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,17,69,132 ଓ ମୃତ୍ୟୁ ସଂଖ୍ୟା 4,25,000।
757ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,668 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,09,33,022ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,10,353। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 48,52,86,570 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 15, ରାଜ୍ୟରେ 3700 ଜାଲ କମ୍ପାନୀ ବନ୍ଦ। ଗତ ତିନିଟି ଆର୍ଥିକ ବର୍ଷରେ ରାଜ୍ୟରେ 3700ରୁ ଅଧିକ ଜାଲ କମ୍ପାନୀକୁ ବନ୍ଦ କରାଯାଇଛି। 2018-19ରେ 2907ଟି, 2019-20ରେ 719ଟି ଓ 2020-21ରେ 78ଟି ଜାଲ କମ୍ପାନୀକୁ ଓଡ଼ିଶାରେ ବନ୍ଦ କରାଯାଇଛି ବୋଲି ରାଜ୍ୟସଭାରେ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂହ ଦେଇଥିବା ଲିଖିତ ଉତ୍ତରରୁ ଜଣାପଡ଼ିଛି। ଯେଉଁ କମ୍ପାନୀଗୁଡ଼ିକ ବହୁ ବର୍ଷ ପର୍ଯ୍ୟନ୍ତ ନିଷ୍କ୍ରିୟ ରହିଥାଏ କିମ୍ବା କମ୍ପାନୀ ପାଖରେ କୌଣସି ସମ୍ପତ୍ତି ନଥାଏ, ସେଗୁଡ଼ିକୁ ଜାଲ କମ୍ପାନୀ ବୋଲି ବିଚାର କରାଯାଏ। ମନି ଲଣ୍ଡରିଂ, ଟିକସ ଠକେଇ ଓ ବେଆଇନ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଏଭଳି କମ୍ପାନୀ ଗଠନ କରାଯାଇଛି। ଶ୍ରୀ ସିଂ ଦେଇଥିବା ତଥ୍ୟ ଅନୁଯାୟୀ 2020-21ରେ ସାରା ଦେଶରେ 12,889ଟି ଜାଲ କମ୍ପାନୀ ବନ୍ଦ କରାଯାଇଛି। ନମ୍ବର 16, ଥମୁନି ହିଂସା, ଭାରତର ସହଯୋଗ ଲୋଡ଼ିଲା ଆଫଗାନିସ୍ତାନ, କହିଲା ଆମକୁ ବଞ୍ଚାଇ ଦିଅ। ଆଫଗାନିସ୍ତାନରେ ପରିସ୍ଥିତି ଗୁରୁବାର ହେବାରେ ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ଆଫଗାନିସ୍ତାନରେ ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ଏହି ସମୟରେ ଆଫଗାନିସ୍ତାନକୁ ତାଲିବାନ ଆକ୍ରମଣରୁ ରକ୍ଷା କରିବା ଲାଗି ଅନୁରୋଧ କରିଛି। ଏସବୁ ଭିତରେ ମଙ୍ଗଳବାର ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମହମ୍ମଦ ହନିଫ ଅଟମାର ତାଙ୍କ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି। ଏହି ସମୟରେ ତାଲିବାନ ଏବଂ ବିଦେଶୀ ଆତଙ୍କବାଦୀଙ୍କ ଆକ୍ରମଣ ଦ୍ୱାରା ଆଫଗାନିସ୍ତାନରେ ଲାଗି ରହିଥିବା ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ଆଫଗାନିସ୍ତାନରେ ଲାଗି ରହିଥିବା ପରିସ୍ଥିତିରେ ସୁଧାର ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିବା ପାଇଁ ଆହ୍ୱାନ ଦେଇଛନ୍ତି। ନମ୍ବର 17, 2030 ବେଳକୁ ହୁଏତ ବିଶ୍ୱର ସବୁ କ୍ଷେତ୍ରରେ ନେତୃତ୍ୱ ନେଉଥିବ ଭାରତ, କହିଲେ ରିଚାର୍ଡ ବର୍ମା। ବୋଧହୁଏ ଆଗାମୀ ଦିନରେ ବିଶ୍ୱର ସବୁ କ୍ଷେତ୍ରରେ ନେତୃତ୍ୱ ନେଉଥିବ ଭାରତ। ବିଶ୍ୱର ଦୁଇ ବୃହତ ଗଣତନ୍ତ୍ର ଆଗାମୀ ଦିନରେ ଏକାଠି ହୋଇ ଅନେକ କିଛି କରିପାରନ୍ତି। ଏହା କହିଛନ୍ତି ଆମେରିକାର ପୂର୍ବତନ ଶୀର୍ଷ କୂଟନୀତିଜ୍ଞ ରିଚାର୍ଡ ବର୍ମା। ସେ କହିଛନ୍ତି ଯେ ଯଦି ଆମେ 2030ର କଥା କହିବା, ତେବେ ସେତେବେଳକୁ ଭାରତ ପ୍ରାୟ ପ୍ରାୟ କ୍ଷେତ୍ରରେ ନେତୃତ୍ୱ ନେଉଥିବା ଭଳି ମୋତେ ପ୍ରତୀତ ହେଉଛି। ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ସେ ଏହି ଆଶା ବ୍ୟକ୍ତ କରିଛନ୍ତି। ଅତୀତରେ ରିଚାର୍ଡ ବର୍ମା ଭାରତର ଆମେରିକାର ରାଷ୍ଟ୍ରଦୂତ ଥିଲେ। ଭାରତରେ ଆମେରିକାର ରାଷ୍ଟ୍ରଦୂତ ଥିଲେ। ନମ୍ବର 18, ସତର୍କ ନ ରହିଲେ ପୁଣି ଲକଡାଉନ, କହିଲେ ମୁଖ୍ୟମନ୍ତ୍ରୀ। ମହାମାରୀ ସ୍ଥିତି ସମ୍ପର୍କରେ ବୁଧବାର ସନ୍ଧ୍ୟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମହାମାରୀ ଯୁଦ୍ଧ ଶେଷ ହୋଇନାହିଁ, ଅନ୍ୟ ରାଜ୍ୟଗୁଡ଼ିକରେ ଏବେ ବି ମହାମାରୀ ସଂକ୍ରମଣ ବଢୁଛି। ତେଣୁ ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ମହାମାରୀ ନିୟମ ରାଜ୍ୟରେ ଠିକ୍ ଭାବେ ପାଳନ ନ ହୁଏ, ତେବେ ପୁଣି ଲକଡାଉନ କରିବାକୁ ରାଜ୍ୟ ସରକାର ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ମହାମାରୀ ସ୍ଥିତି ସ୍ଥିର ରହିଛି। ଲକଡାଉନ ଯୋଗୁଁ ବହୁତ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ମହାମାରୀ ଏବେ ବି ଆମ ପାଖରେ ଲୁଚି ରହିଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ନିହାତି ଦରକାର ନ ହେଲେ ଦୋକାନ ବଜାର ଯାଆନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ କହିଛନ୍ତି। ନମ୍ବର 19, 23ରୁ ସାଧାରଣ ଭକ୍ତଙ୍କ ପାଇଁ କାଳିଆ ଦର୍ଶନ। ଆସନ୍ତା 16 ତାରିଖରେ ଖୋଲିବ ଶ୍ରୀମନ୍ଦିର। 16ରୁ 20 ପର୍ଯ୍ୟନ୍ତ 5 ଦିନ ଧରି ପୁରୀବାସୀଙ୍କୁ କାଳିଆ ଦର୍ଶନ ପାଇଁ ଛଡ଼ାଯିବ। 21 ଓ 22 ତାରିଖ ସଟ୍ଡାଉନ୍ ଥିବାରୁ ଭକ୍ତଙ୍କୁ ମନ୍ଦିରରେ ପ୍ରବେଶ ମନା କରାଯାଇଛି। ସେହି 2 ଦିନ ଶ୍ରୀମନ୍ଦିର ପରିସର ସାନିଟାଇଜ କରାଯିବ। 23 ତାରିଖରୁ ସାଧାରଣ ଭକ୍ତ କାଳିଆ ଦର୍ଶନ କରିପାରିବେ। ମହାମାରୀ ଗାଇଡଲାଇନ ଅନୁଯାୟୀ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ବୁଧବାର ଏହି ସୂଚନା ଦେଇଛନ୍ତି। ନମ୍ବର 20, ଡିସେମ୍ବର 2023 ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ଉତ୍ତରପ୍ରଦେଶ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ନେଇ ବୁଧବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଶେଷରେ ରାମ ଭକ୍ତଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ବର୍ତ୍ତମାନ ରାମ ମନ୍ଦିରର ବିଶାଳ ନିର୍ମାଣ ପାଇଁ ଜୋରସୋରରେ ଚାଲିଛି। ଅଯୋଧ୍ୟାରେ ରାମଲୀଳା ଦର୍ଶନ କେବେ ଅନୁଷ୍ଠିତ ହେବ, ସେ ନେଇ ଏକ ନୂଆ ତାରିଖ ଘୋଷଣା ହୋଇଛି। ନମ୍ବର 21, ରାଜ୍ୟରେ ମହାମାରୀରୁ 1630 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ମହାମାରୀ ସଂକ୍ରମଣରୁ ବୁଧବାର 1630 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 329 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,63,718ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 22, ଓଡ଼ିଶା ଆସିବାକୁ ଦରକାର ନାହିଁ ପ୍ରମାଣପତ୍ର। ଏଣିକି ଓଡ଼ିଶା ମାଟିରେ ପାଦ ଦେବା ପୂର୍ବରୁ ଆଉ କୌଣସି କଟକଣାର ସମ୍ମୁଖୀନ ହେବାକୁ ପଡ଼ିବନି। ମହାମାରୀ କୋପ କମିଥିବାରୁ ସମସ୍ତ କଟକଣାକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ଏଣିକି ବାହାର ରାଜ୍ୟରୁ ଓଡ଼ିଶା ଆସୁଥିବା ବ୍ୟକ୍ତିଙ୍କୁ ମହାମାରୀ test report, antigen RT-PCR negative report କିମ୍ବା ମହାମାରୀ ଟିକାର ଦ୍ୱିତୀୟ ଡୋଜ୍ ପ୍ରମାଣପତ୍ର ଦେବା ଆବଶ୍ୟକ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 23, 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ରାଜ୍ୟରେ ମହାମାରୀ କୋପ ଏବେ ନିୟନ୍ତ୍ରଣରେ ଥିବା ବେଳେ ଧୀରେ ଧୀରେ ଖୋଲୁଛି। ପ୍ରଥମେ ଦଶମ, ଦ୍ୱାଦଶ ଖୋଲି ସାରିଥିବା ବେଳେ ଆସନ୍ତା 9 ତାରିଖରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ। ହେଲେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ଏନେଇ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବ୍ୟବସ୍ଥା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 9 ତାରିଖରୁ ରାଜ୍ୟର ସମସ୍ତ diploma, ITI, degree, polytechnic college ଖୋଲିବ। ନମ୍ବର 24, ରାଜ୍ୟରେ ଉପରମୁହାଁ ମହାମାରୀ ଗ୍ରାଫ। ପୁଣି ଉପରମୁହାଁ ହେଲାଣି ମହାମାରୀ ଗ୍ରାଫ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1315 ପଜିଟିଭ ଚିହ୍ନଟ ହୋଇଛନ୍ତି। 1315 ପଜିଟିଭ ମଧ୍ୟରୁ 762 ଜଣ କ୍ୱାରେଣ୍ଟାଇନରେ ଥିଲେ, ବାକି 553ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ଆଉ 66 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ନମ୍ବର 25, ଅଧାରେ ରହିଲା ସ୍ୱର୍ଣ୍ଣ ଲଢ଼େଇର ଆଶା, ସେମିରେ ହାରିଲା ଭାରତୀୟ ମହିଳା ହକି ଟିମ୍। ପୁରୁଷଙ୍କ ଭଳି ଭାରତୀୟ ମହିଳା ହକି ଟିମ୍ର ସ୍ୱର୍ଣ୍ଣ ପଦକ ଜିତିବା ସ୍ୱପ୍ନ ଅଧାରେ ରହିଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ସେମିରେ ପ୍ରବେଶ କରିଥିଲା ଭାରତୀୟ ମହିଳା ହକି ଦଳ। ବୁଧବାର ଆର୍ଜେଣ୍ଟିନା ଠାରୁ ହାରିଯାଇଛି। ଭାରତକୁ 2-1ରେ ହରାଇ ଆର୍ଜେଣ୍ଟିନା ଚଳିତ ଅଲିମ୍ପିକ୍ସର ଫାଇନାଲରେ ପ୍ରବେଶ କରିଛି। ନମ୍ବର 26, ଭାରତ ପାଇଁ ଆଉ ଗୋଟିଏ ପଦକ ପକ୍କା କଲେ ରେସଲର ରବି କୁମାର। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଗୋଟିଏ ପଦକ ପକ୍କା କରିଛନ୍ତି ଷ୍ଟାର ରେସଲର ରବି କୁମାର ଦହିୟା। ସେ ଦମଦାର ବିଜୟ ସହ 57 କେଜି ଫ୍ରି ଷ୍ଟାଇଲ ରେସଲିଂର ଫାଇନାଲରେ ପ୍ରବେଶ କରିଛନ୍ତି। ଫାଇନାଲରେ ତାଙ୍କର ମୁକାବିଲା ରୁଷିଆନ ଅଲିମ୍ପିକ କମିଟିର ଜାଉର ଉଗୁଭେଙ୍କୁ ଭେଟିବେ। ଜାଉରଙ୍କ ସହ ସେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ। ଯଦି ବି ସେ ହାରିଯାଆନ୍ତି, ତାହେଲେ ତାଙ୍କୁ ରୌପ୍ୟ ପଦକ ମିଳିବ। କିନ୍ତୁ ଯଦି ସେ ସ୍ୱର୍ଣ୍ଣ ଜିତିବେ, ତାହେଲେ ଭାରତୀୟ ରେସଲିଂ ପାଇଁ ନୂଆ ଇତିହାସ ସୃଷ୍ଟି କରିବେ। ନମ୍ବର 27, ସେମିରେ ହାରି ସ୍ୱର୍ଣ୍ଣ ପଦକ ଦୌଡ଼ରୁ ବାଦ୍ ପଡ଼ିଲେ ଦୀପକ ପୁନିଆ। ଭାରତର ଅନ୍ୟତମ ଷ୍ଟାର ରେସଲର ଦୀପକ ପୁନିଆ ସମସ୍ତଙ୍କୁ ନିରାଶ କରିଛନ୍ତି। 57 କେଜି ବର୍ଗରେ ରବି କୁମାର ଦହିୟା ପଦକ ପକ୍କା କରିଥିଲେ ହେଁ ଦୀପକ ପୁନିଆ ସେମିଫାଇନାଲରେ ଝୁଣ୍ଟି ପଡ଼ିଛନ୍ତି। ଦୀପକ 86 କେଜି ବର୍ଗରେ ଭାଗ ନେଇଥିଲେ। ଦମଦାର ପ୍ରଦର୍ଶନ ସହ ସେ ସେମିରେ ପ୍ରବେଶ କରିଥିଲେ। ସେମିରେ ତାଙ୍କର ମୁକାବିଲା ଆମେରିକାର ଡାଭିଡ ଟେଲରଙ୍କ ସହ ହୋଇଥିଲା, କିନ୍ତୁ ଟେଲର ଭାରତର ଦୀପକଙ୍କୁ 10-0 ହରାଇ ଦେଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 3 ମିନିଟରୁ କମ୍ ସମୟରେ ଦୀପକଙ୍କୁ ପରାସ୍ତ ହେବାକୁ ପଡ଼ିଛି। ନମ୍ବର 28, ଅକ୍ଟୋବର 24ରେ ଭାରତ ପାକିସ୍ତାନ ଲଢ଼େଇ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଚଳିତ ବର୍ଷ ୟୁଏଇରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ହେଭି ୱେଟ୍ ମ୍ୟାଚ୍ ଅକ୍ଟୋବର 24 ତାରିଖରେ ହେବ। ତେବେ ଟୁର୍ଣ୍ଣାମେଣ୍ଟର ପୁରା ସିଡ୍ୟୁଲ ଆଉ ସପ୍ତାହକ ଭିତରେ ଜାରି ରହିବ। ଉଭୟ ଭାରତ ପାକିସ୍ତାନ ଗ୍ରୁପ 2ରେ ସ୍ଥାନ ପାଇଛନ୍ତି। ଏହି ଗ୍ରୁପରେ ଭାରତ ପାକିସ୍ତାନ ବ୍ୟତୀତ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଟିମ୍ ମଧ୍ୟ ରହିଛନ୍ତି। ତେବେ ବାକି ଦୁଇ ଟିମ୍ କ୍ୱାଲିଫିକେସନ ପରେ ଜଣାପଡ଼ିବ। ନମ୍ବର 29, ବକ୍ସିଂରେ ବ୍ରୋଞ୍ଜ ପଦକ ଜିତିଲେ ଲଭଲିନା। ଭାରତୀୟ ମହିଳା ବକ୍ସର ଲଭଲିନା ବୋରଗୋହେନ୍ ସେମିଫାଇନାଲରେ ହାରିଯାଇଛନ୍ତି। ଏଥିସହ ଲଭଲିନାଙ୍କୁ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମହିଳା ୱେଲ୍ଡର ସେମିଫାଇନାଲରେ ଲଭଲିନା ତୁର୍କୀର ବୁସେନାକ ସୁରମେନିଲଙ୍କୁ ଭେଟିଥିଲେ, କିନ୍ତୁ ଦୁନିଆର ଏକ ନମ୍ବର ବକ୍ସରଙ୍କ ଆଗରେ ଲଭଲିନା ଦମ୍ ଦେଖାଇ ପାରିନଥିଲେ, ଯେଉଁ କାରଣରୁ ଲଭଲିନା 0-5 ପଏଣ୍ଟରେ ପରାସ୍ତ ହୋଇଛନ୍ତି। ନମ୍ବର 30, ପ୍ରଥମ ପ୍ରୟାସରେ ଫାଇନାଲ ଟିକେଟ୍ ପାଇଲେ ନୀରଜ। ଭାରତ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟରେ ଦମଦାର ଥ୍ରୋ କରି ଫାଇନାଲକୁ କ୍ୱାଲିଫାଏ କରିଛନ୍ତି। ନୀରଜ ପ୍ରଥମ ପ୍ରୟାସରେ ହିଁ 86.65 ମିଟର ଥ୍ରୋ କରି ଗ୍ରୁପ ଏରେ ଶୀର୍ଷରେ ରହି ଫାଇନାଲକୁ କ୍ୱାଲିଫାଏ କରି ଭାରତ ପାଇଁ ପଦକ ଆଶା ଉଜ୍ଜୀବିତ କରିଛନ୍ତି। ଫାଇନାଲ ପାଇଁ କ୍ୱାଲିଫାଇଂ ମାର୍କ 83.50 ମିଟର ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 23 ବର୍ଷୀୟ ନୀରଜ ଅତି ସହଜରେ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲେ। ନିଜ ପ୍ରଥମ ଅଲିମ୍ପିକ୍ସରେ ଭାଗ ନେଇଥିବା ନୀରଜ ଫାଇନାଲରେ ସ୍ଥାନ ହାସଲ କରିବା ପାଇଁ ଅଳ୍ପ କିଛି ସମୟ ନେଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।